ବାତ୍ୟା ଏବଂ ପ୍ରବଳ ବର୍ଷା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ 21ରୁ 26 ତାରିଖ ପର୍ଯ୍ୟନ୍ତ ଏହି ଆଲର୍ଟ ଜାରି କରାଯାଇଛି। ବାତ୍ୟା ଏବଂ ବର୍ଷା ସମୟରେ ତଳିଆ ଅଞ୍ଚଳ ଜଳମଗ୍ନ ହେବ। ସହରଗୁଡ଼ିକରେ ଟ୍ରାଫିକ୍ ଚଳାଚଳ ବାଧାପ୍ରାପ୍ତ ହୋଇପାରେ, ଅର୍ଥାତ୍ ପ୍ରବଳ ବର୍ଷା ନେଇକି କେଉଁଠି ନା କେଉଁଠି ଟ୍ରାଫିକ୍ ଚଳାଚଳ ଇଏ ବାଧାପ୍ରାପ୍ତ ହୋଇପାରେ ସହରଗୁଡ଼ିକରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। ଏବଂ କଚ୍ଚା ରାସ୍ତାଗୁଡ଼ିକ ନଷ୍ଟ ହେବ, ଏହା ସହିତ ବିପଦସଂକୁଳ ଅବସ୍ଥାରେ ଥିବା କୋଠାବାଡ଼ି ଭାଙ୍ଗିପାରେ। କଚ୍ଚା ରାସ୍ତାଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି, ଯେହେତୁ ପ୍ରବଳ ବର୍ଷା ହୋଇପାରେ ଏବଂ ବିପଦସଂକୁଳ ଅବସ୍ଥାରେ ଯେଉଁ କୋଠାବାଡ଼ି ଥିବ ସେ ମଧ୍ୟ ଭାଙ୍ଗି ଯାଇପାରେ, ଏକଥା ବର୍ତ୍ତମାନ ସମୟରେ ଆକଳନ କରିହେଉଛି। ଏବଂ କିଛି କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିପାରେ। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଯଦି ବର୍ଷା ହେଉଛି ତାହେଲେ ଭୂସ୍ଖଳନର ସମ୍ଭାବନା ଆମେ ଦେଖୁଛେ ଏବଂ ପବନ ବର୍ଷାରେ ଧାନ ଫସଲ ସହିତ ଉଦ୍ୟାନ କୃଷି ନଷ୍ଟ ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ଯଦି ଅଧିକ ପବନ ବର୍ଷା ହେଉଛି ତାହେଲେ ଉଦ୍ୟାନ କୃଷି ନଷ୍ଟ ହେବା ସହିତ ଧାନ ଫସଲ ଯାହା ଥିବ ତାହା ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଏଥିଲାଗି ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ବର୍ଷା ଏବଂ ବାତ୍ୟା ସମୟରେ ସଡ଼କ ରେଳପଥରେ ଦେଖି ଚାହିଁ ଯାତ୍ରା କରନ୍ତୁ। ଘରୁ ବାହାରିବା ପୂର୍ବରୁ ରୁଟ୍ର ଟ୍ରାଫିକ୍ ଦେଖି ନିଅନ୍ତୁ। ଟ୍ରାଫିକ୍ ଆଡ଼ଭାଇଜରୀକୁ ଅନୁସରଣ କରନ୍ତୁ। ଜଳମଗ୍ନ ଅଞ୍ଚଳଠାରୁ ଦୂରେ ରୁହନ୍ତୁ। ଏହା ସହିତ ଯେଉଁ ବିପଦ ସଂକୁଳ ଅବସ୍ଥା କୁହାଯାଉଛି, ବିପଦ ସଂକୁଳ ଅବସ୍ଥାରେ ଘରେ ରୁହନ୍ତୁ ନାହିଁ, ଏ ପ୍ରକାର ଆଡ଼ଭାଇଜରୀ ବର୍ତ୍ତମାନ ସମୟରେ ସତର୍କ ସୂଚନା ଦିଆଯାଉଛି। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଏ ସମ୍ଭାବ୍ୟ ବାତ୍ୟା, ବଡ଼ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସାମ୍ନାକୁ ଆସୁଛି। ଯଦି ପ୍ରବଳ ବର୍ଷା ହେଉଛି ତାହେଲେ କେମିତି ଦୃଶ୍ୟପଟ ସାମ୍ନାକୁ ଆସିବ? ଏଥିଲାଗି ବ୍ୟାପକ ପୂର୍ବ ପ୍ରସ୍ତୁତି ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟ, ଅକ୍ଟୋବରରେ ହେବ କି ବାତ୍ୟା ନେଇ ଯାହା ଆଲୋଚନା କରୁଥିଲେ, ବାତ୍ୟା ଉପରେ ପଡ଼ିଛି ଜବନିକା, ଆସୁଛି ବାତ୍ୟା ଦାନା। 23 ତାରିଖରେ ପ୍ରଭାବ ଦେଖାଇବ ବୋଲି ଯାହା ପାଖେ ସୂଚନା ଅଛି ବା ଆଇଏମ୍ ପକ୍ଷରୁ ଆକଳନ କରାଯାଇଛି ଏବଂ ପବନର ବେଗ ମଧ୍ୟ ବଢ଼ିବ ଏବଂ ବିପଦ ସଂକୁଳନ ମଧ୍ୟ ହୋଇପାରେ, ଅର୍ଥାତ୍ ତଳିଆ ଅଞ୍ଚଳରେ ପାଣି ଜମିପାରେ, ଭୂସ୍ଖଳନ ମଧ୍ୟ ହୋଇପାରେ ବୋଲି ଯାହା ଆଇଏମ୍ଡି ଆକଳନ କରିଛି। ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ଏବଂ 23 ତାରିଖରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି। ଆମେ ସବିଶେଷ ଆଲୋଚନା କରିବା, କିନ୍ତୁ ପ୍ରିୟ, ପ୍ରଥମ ନଜର ପକାଇବା ଯେଉଁ ବାତ୍ୟା ଉପରେ ଯେଉଁ ଅପଡେଟ୍ ଥିଲା ବା ବାତ୍ୟା ଉପରେ ଯେଉଁ ତର୍କ ବିତର୍କ ଚାଲୁଥିଲା, ତାର ଜବନିକା ପଡ଼ିଛି। ବାତ୍ୟା ଆସୁଛି ଦାନା ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। କହି ରଖିବାକୁ ଚାହିଁବି, ତାର ପ୍ରଭାବରେ ଯଦି କହିବା ଆମେ, ଆସନ୍ତାକାଲି କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା ଏହି ଜିଲ୍ଲାରେ କାଲି ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି। ଏବଂ ଯଦି ଦେଖିବି ଆମେ, 23, 24 ତାରିଖ ବେଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କହିବି 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ପବନର ବେଗ ଯଦି ଦେଖିବା, ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିବ ଏବଂ ଝଟକାର ପବନ ବେଗ 100ରୁ 120 କିମି ରହିବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ପ୍ରିୟ, କହି ରଖିବାକୁ ଚାହିଁବି, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆସୁଛି ବାତ୍ୟା, ବାତ୍ୟା ମୁକାବିଲା ସମସ୍ତେ କରିବା। ଆମେ ମଧ୍ୟ ବାତ୍ୟାର ଅପଡେଟ୍, ବାତ୍ୟାର ଟିକନିକ ଖବର ଆମେ ଆମ ଦର୍ଶକ ପାଖରେ ପହଞ୍ଚିବା। କିନ୍ତୁ ଯଦି ଦେଖିବା ଆମେ ପ୍ରିୟ, 23 ତାରିଖରେ ପ୍ରବଳ ବର୍ଷା ନେଇ ଅନେକ ଜିଲ୍ଲାକୁ ରେଡ୍ ଏବଂ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ହୋଇପାରେ। କହି ରଖିବାକୁ ଚାହିଁବି, କଟକ, ନୟାଗଡ଼, କନ୍ଧମାଳ, ଗଜପତି, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ 23 ତାରିଖ ଦିନ ଜାରି କରାଯାଇଛି। ଏବଂ ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝରରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଇ ଯୋଉ 21ରୁ 26 ଭିତରେ ନିଶ୍ଚିତ ଭାବେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ, ଗୁରୁତ୍ୱପୂର୍ଣ୍ଣ ସମୟ ରହିବ, କାରଣ କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଆମେ ଦେଖିବା 22, 21, 22ରେ ବର୍ଷାର ପରିମାଣ କମିବ ଏବଂ କିଛି କିଛି ଜାଗାରେ ବର୍ଷାର ହୋଇପାରେ। କିନ୍ତୁ 23 ତାରିଖ ଦିନ ଦେଖିବା, 23 ତାରିଖ ଦିନ କି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫୋକସରେ ରହିଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର। ପ୍ରିୟ, ଆପଣ ଜାଣିଥିବେ, ବାତ୍ୟା ଆସିଲେ ଛନକା ପଶେ ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯଦି କହିବା ଆମେ, ବାତ୍ୟାର ଛନକା ପଶିଛି। ଗୋଟେ ପଟ ଦେଖିବା, ପରିବା ଏବଂ ଫସଲ ନଷ୍ଟ। ଆପଣ ଜାଣିଥିବେ, ଧାନ ବର୍ତ୍ତମାନ ହେଇ ଆସିବା ଉପରେ, କାରଣ କାର୍ତ୍ତିକ ମାସ ଆରମ୍ଭ ହେଲାଣି ବା ମାର୍ଗଶିର ମାସ ଆରମ୍ଭ ହେବ ଆର ମାସରେ। ତେବେ ଧାନ
23 ତାରିଖରୁ ଆମେ ବର୍ଷା ଦେଖିବାକୁ ପାଇବା।
ସମ୍ଭାବ୍ୟ ବାତ୍ୟାର ଗୋଟେ ପୂର୍ବ କଥା ଆମେ ଦେଖିବାକୁ ପାଇବା 23 ତାରିଖରୁ, ଅର୍ଥାତ୍ ସେହି ସମୟରୁ ବର୍ଷା ହୋଇଯିବ। ଯେଉଁ ଯେଉଁ ଜାଗାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ସେଠି କିଭଳି ସ୍ଥିତି ଦେଖିପାରେ, କିଭଳି ସ୍ଥିତି ଉପୁଜିପାରେ? କୁହାଯାଉଛି ଅଧିକ ବର୍ଷା ହୋଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା, 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେମିତି କିଛି ଅନୁମାନ ହେଉଛି କି ନିର୍ଦ୍ଦିଷ୍ଟ କେଉଁ କେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 20ରୁ 30 ସେଣ୍ଟିମିଟର ବର୍ଷା ଅନୁମାନ?
ପ୍ରିୟ ଦେଖନ୍ତୁ, ବାତ୍ୟା କଥା ହଉ ବା ଲଘୁଚାପ କଥା ହେଉ, କଥା ଆସିଲେ ଓ କଥା ପଡ଼େ ଉପକୂଳ କଥା। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ଥରେ କହି ରଖୁଛି, 4 ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, ଏଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଇ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ ଏବଂ ଭୂସ୍ଖଳନ ମଧ୍ୟ ହୋଇପାରେ ବୋଲି ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ସେପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। 21 ଅର୍ଥାତ୍ କାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ କୂଳକୁ ଆସିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଇ ଯେଉଁ ଅଞ୍ଚଳ ରହୁଛି, ଉପକୂଳ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ କଥା କୁହନ୍ତୁ, ଏଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରାଯାଇଛି। ଏଇ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେବ ବୋଲି ଯାହା ଆମ ପାଖେ ସୂଚନା ଅଛି। ପୁଣି ଯଦି ଦେଖିବା ଆମେ ବାଲେଶ୍ୱର କଥା କୁହନ୍ତୁ କିମ୍ବା ଜଗତସିଂହପୁର କଥା କୁହନ୍ତୁ, ଜଗତସିଂହପୁରର ଅନେକ ବାତ୍ୟା ମଧ୍ୟ ମୁହାଁଇଛନ୍ତି। ଜଗତସିଂହପୁର ଜିଲ୍ଲା ଅନେକ ବାତ୍ୟାକୁ ସମ୍ମୁଖୀନ କରିଛନ୍ତି। କିନ୍ତୁ କହି ରଖୁଛି, ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ସରକାରଙ୍କ ଯାହା ଗାଇଡଲାଇନ ଅଛି ସମସ୍ତ ଗାଇଡଲାଇନକୁ ମାନନ୍ତୁ।
ବାତ୍ୟା ବଡ଼ ବର୍ଷା ନେଇକି ଆଣୁଛି ଏବଂ 23 ତାରିଖରୁ ହିଁ ଯେଉଁ ଯେଉଁ ଜାଗାକୁ ରେଡ୍ ଆଲର୍ଟ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେଇ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ଆମେ ଦେଖୁଛେ ଏବଂ କିଛି କିଛି ଜାଗାରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଅର୍ଥାତ୍ ଏ ବାତ୍ୟା ପ୍ରବଳ ବର୍ଷା ନେଇକି, ବଡ଼ ବର୍ଷା ନେଇକି ସାମ୍ନାକୁ ଆସୁଛି। ଧନ୍ୟବାଦ।